କୁହନ୍ତୁ ମହାରାଜ।
ମୋ ଝିଅ ପୂଜାର ହସ୍ତ ତମ ହସ୍ତରେ ଲାଗିଲା। ମୋ ଝିଅ ପୂଜାକୁ ନା ଭଲରେ ଭଲରେ ରଖିଥିବୁ, ଖୁସିରେ ଖୁସିରେ ରଖିଥିବୁ, ଦୁଇ ବେଳା ଦୁଇ ମୁଠା ଖାଇବାକୁ ଦେବୁରେ ମଦନ। ଏହା ମୋର ଶେଷ ନିଷ୍ପତ୍ତି ଇଚ୍ଛାରେ ମଦନ।
ଆଉ କିଛି ନୁହଁ ତ ମହାରାଜ?
ନା, ଆଉ କିଛି ନୁହଁ ରେ।
ନିଶ୍ଚୟ ମହାରାଜ।
ଠିକ ଅଛି। ଆଉ ତୁ ଜଣେ କଳିଙ୍ଗ ରାଜ୍ୟରେ ଜଣେ ବିଜୟ ରାଜା ହୋଇ ମହାପୁଣ୍ୟ କଳିଙ୍ଗ ସାମ୍ରାଜ୍ୟରେ ସଦା କାଳେ ଉଡ଼ାଇବୁ ବିଜୟର ବାଣା।
ଠିକ ଅଛି ମହାରାଜ।
ମହାମନ୍ତ୍ରୀ ସତ୍ୟବ୍ରତ, ହେଲେ ଆମେ କାଳ ବିଳମ୍ବ ନ କରି ଚାଲିଯିବା ରାଜା ପ୍ରାସାଦ ନିକଟକୁ। ତେବେ ଆସ ମହାମନ୍ତ୍ରୀ।
ପୂଜା।
କୁହ।
ଆରେ।
ହଁ।
ଆଜି ଦିନଠୁ ତମେ ହେଲ ମୋ ଅର୍ଦ୍ଧାଙ୍ଗିନୀ।
ହଁ।
ନା କଣ କହୁଛ?
ହଁ ତ।
ଅର୍ଦ୍ଧାଙ୍ଗିନୀ ମାନେ କଣ ଜାଣିଛ ତ? ଧର୍ମ ପତ୍ନୀ।
ହଁ।
ସ୍ତ୍ରୀ।
ସ୍ତ୍ରୀ।
ଏମିତି ସ୍ତ୍ରୀ ନୁହଁ ଲୋ।
ହଁ।
ବୁଝିପାରୁଛ ତ?
ହଁ।
ଆରେ।
କୁହ।
ତମେ ହେଲ ମୋ ସୁଖ ଦୁଃଖର ସାଥୀ। ଆରେ, ସୁଖରେ ଦୁଃଖରେ ଯଦି ଠିଆ ନ ହବ, ଆଉ ଯେତେବେଳେ ଯଦି ଦୁଃଖରେ ପଡ଼ିବି, ମୁହଁ ଯଦି ଚାଲିଯିବ?
ନାଇଁ, ମୁଁ ସେମିତି କରିବିନି।
ସେମିତି କରିବନି ତ?
ନାଇଁ।
ହଁ, ଏଇଟା ପାଇଁ ଆରେ ମହାରାଜ କହିଯାଇଛନ୍ତି।
କୁହ। ହଁ।
ଆରେ ବାପ ଚନ୍ଦନ, ମୋ ଝିଅକୁ ଖୁସିରେ ରଖିଥିବୁ, ଦି ବେଲା ଦି ମୁଠା ଖାଇବା ପାଇଁ ଦବୁ, ଆଉ ସପ୍ତାହକୁ ଦି ଚାପୁଡ଼ା ଦେଇ ବୋଲି କହିଛନ୍ତି। ବୁଝିପାରୁଛ ତ?
କଣ?
ହଁ ଲୋ, ମହାରାଜ କହିଗଲେ, ଆରେ ବାପ ଚନ୍ଦନ, ମୋ ଝିଅକୁ ଖୁସିରେ ରଖିଥିବୁ, ଦି ବେଲା ଦି ମୁଠା ଖାଇବା ପାଇଁ ଦବୁ, ଆଉ ସପ୍ତାହକୁ ଦି ଚାପୁଡ଼ା ଦେବୁ ବୋଲି କହିଛନ୍ତି।
ଚାପୁଡ଼ା?
ଆଲୋ, 6 ଦିନ ଖାଇବ, ସତ୍ସଙ୍ଗ ଜୀର୍ଣ୍ଣ ଯଦି ନ ହବ, ଔଷଧ ନ ଖାଇଲେ କେମିତି ହବ କହିଲେ ଦେଖି?
ହଉ, ଆଜି ଅଛି ପ୍ରଥମ ଦିନ।
ହଁ।
ଆଜି ଦେବେ ଦି ଚାପୁଡ଼ା।
କିଛି ଖାଇଛ?
ନାଇଁ।
ହବନି ଲୋ।
ହଉ, ଠିକ ହଉ।
ଠିକ ହେଇ ପଡ଼ିଯିବ ଯେ। ଆଲୋ ଏ ପୂଜା।
ହଁ।
ଆସ।
କୁହ।
ମଣିଷ ଜୀବନରେ ଅନେକ ଝଡ଼ଝଞ୍ଜା ଆସିଥାଏ, ଆଉ ତାକୁ ଯିଏ ସାମ୍ନା କରି ତାକୁ ହିଁ ପ୍ରକୃତ ମଣିଷ ବୋଲି କୁହାଯାଏ। ବୁଝିପାରୁଛ ତ?
ହଁ।
ଆରେ ପୂର୍ବ ଆକାଶରେ ସୂର୍ଯ୍ୟ ଦେବତା ଉଦୟମାନ ହେବା ପାଇଁ ବସିଲେଣି, ବୁଝିପାରୁଛ ତ?
କୁହ।
ହଁ ତ।
ଆଲେ ପୂଜା।
କୁହ।
ମତେ ନା ଇଚ୍ଛା ହଉଛି ତମକୁ ଗେଲ କରିବା ପାଇଁ ଲୋ।
ଗେଲ କରିକି ନିଅ ନା।
ଗେଲ କରିବି?
ହଁ।
ପାହାନ୍ତିଆ ହେଇଗଲାଣି ଯେ।
କାଲି ଦେଖିବା।
କଣ କରିବା?
କାଲି।
ଛେନା ଗୁଡ଼ କରିବା, କାଲି ଦେଖିବା।
କାଲି ଦେଖିବା।
ହବ ତ?
ହଁ।
ହଉ, ଠିକ ଅଛି ତାହେଲେ ପୂଜା।